କାଶ୍ମୀର ବ୍ରାହ୍ମଣ ଥିଲେ। ସେ କାଶ୍ମୀର ବ୍ରାହ୍ମଣ ହୋଇଥିବାରୁ ପଣ୍ଡିତ ନେହେରୁ ଭାବରେ ସେ ପରିଚିତ। ତାଙ୍କ ନାମ ଥିଲା ସ୍ୱରୂପ ରାଣୀ ଦେବୀ। ପଣ୍ଡିତ ଜବାହରଲାଲ ନେହେରୁ ପିଲାଦିନରୁ ବହୁତ ବୁଦ୍ଧିମାନ ଥିଲେ। ସେ ଇଂଲଣ୍ଡ ହାର୍ଭାର୍ଡ ବିଦ୍ୟାଳୟରେ ପଢ଼ିଥିଲେ। 1912 ମସିହାରେ ଆଇନ ଅଧ୍ୟୟନ କରି ଭାରତକୁ ବାରିଷ୍ଟର ହୋଇ ଫେରିଥିଲେ। 1916 ମସିହାରେ ସେ କମଳା ମୂଲଙ୍କ ସହିତ ବିବାହ କରିଥିଲେ। ଜବାହରଲାଲ ନେହେରୁଙ୍କର ମହାତ୍ମା ଗାନ୍ଧୀଙ୍କ ସହିତ 1916 ମସିହାରେ ସାକ୍ଷାତ ହୋଇଥିଲା। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 1920 ମସିହାରେ ସେ ଉତ୍ତରପ୍ରଦେଶରେ ପ୍ରଥମ ଥର ପାଇଁ କୃଷକ ଆନ୍ଦୋଳନ କରିଥିଲେ। ସେ 1923 ମସିହାରେ ଅଖିଳ ଭାରତୀୟ କଂଗ୍ରେସର ସମ୍ପାଦକ ହୋଇଥିଲେ।
କଣ ହଉଛି?
ସେ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ବହୁ ବିଭିନ୍ନ